ହାଇ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ଆମେ ବି ଭଲ ଅଛୁ ଫ୍ରେଣ୍ଡସ୍। ଆଉ ଏଇଟା ଆମର ଦିନ ହେଇଗଲାନ ମଙ୍ଗଳବାର ଫ୍ରେଣ୍ଡସ୍। ଆଉ କାର୍ତ୍ତିକ ପୂର୍ଣ୍ଣିମା ତ ସୋମବାର ଥିଲା, ଆଉ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ହୁଏ। ଆଉ ତାରପରେ ତ ଜାଣିଛନ୍ ମଗଶିର ମାସ ଆରମ୍ଭ। ମଗଶିର ମାସ ଲାଗି ଆମର ଏଇଟା ଘର ଦ୍ୱାର ସଫା ଚାଲିছে ମୋର୍। ଆଉ କରିଦେଇଥିତି ନ ଫ୍ରେଣ୍ଡସ୍, ସାରିଥିତି ନ ଆଗରୁ, ଦିହି ଠିକ୍ ଥିତା ଯଦି। ମଝିରେ ଦିହି ପୁରା ବିଗିଡ଼ି ଗଲା ନା ହପ୍ତେ ଖଣ୍ଡେ, ତ ସେଥିର୍ଲାଗି ବୋଲି ନାଇଁ ପାରିଲି। ତ ଏଇଟା ରନ୍ଧାଘର ଥାକ୍ ବହୁତ ଇନ ନା ବହୁତ ମକଡ଼ା ଜାଲ ହଉଛେ ଆଉ ଧୂଳି ବି ବହୁତ ଉଡ଼ୁଛେ। ତ ସେଥିଲାଗି ବୋଲିକିନା ଭଲ୍ ନାଇଁ ଲାଗ୍ବାର୍। ନାଇଁ ତ ଇ ଘରକେ ଏଭେ ହିଁ ଆସିଛୁ ଆମେ। ତଥାପି ବି ମଗଶିର ମାସ ଆଗରୁ ଟିକେ ଝଡ଼ାଝଡ଼ି ନାଇଁ କରବେ ବୋଲେ ଭଲ୍ ନାଇଁ ଲାଗେ। ତ ଅନ୍ଧୁନ୍ଧା ତ ସବୁଆଡ଼ଟା ଝାଡ଼ି ସାରିଥିଲି ନ। ଆଉ ଏଇଟା ଥାକ୍ ଥୁକା ଟିକେ ମଇଲା ହେଇଯାଇଥିଲା ନ, ଯେନ୍ଟାକି ଝାଡ଼ି ଝୁଡ଼ା ଦେଲି, ଝାଡ଼ୁଛେଁ ଏଇଟା ମୁଇଁ ବୋଲୁନ୍ ତ। ଆଉ ସବୁ ଟିକେ ସଫା ରଫା ହେବା ବୋଲେ ଭଲ୍ ଲାଗ୍ବା। ରନ୍ଧାଘରଟା ଟିକେ ମଇଲା ହେଇଗଲେ ନାଇଁ ଭଲ୍ ଲାଗେ ଫ୍ରେଣ୍ଡସ୍। ଯେହେତୁ ମୁଁ ଲକ୍ଷ୍ମୀଙ୍କର ମାନେ ଭୋଗ ଭୁଗା ରନ୍ଧା ରନ୍ଧି ସବୁ କର୍ମି, ତ ନାଇଁ ଭଲ୍ ଲାଗେ ରନ୍ଧାଘର ମଇଲା ମଇଲି ହେଲେ। ସଫାସୁତୁରା ଆଗରୁ କରିକିନା ସବୁ ପେପର୍ ଫେପର୍ ବଦଲେଇ ଦେଲେ ଭଲ୍ ଲାଗ୍ସି ଟିକେ। ଆଉ ଏଇନା ଝୁଲା ବି ବହୁତ ହଉଛନ୍, ପୁରା ଛୋଟ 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 ଝୁଲା। ଝୁଲା ତ ପୁରା ମୋର ଇଣ୍ଡକ୍ସନ୍ ଖରାପ କରିଦେଲେନ। ମୋର ଇଣ୍ଡକ୍ସନ୍ର ଦୁଇଟା ସୁଇଚ୍ କାମ ନାଇଁ କରବାର୍। ଇନ ଲକ୍ଷ୍ମଣ ରେଖା ଏଇଟା ସବୁଆଡ଼େ କାଟୁଛେ ମୁଇଁ, ଚାଣ୍ଟି ଚୁଟା ନାଇଁ ଲାଗବେ ବୋଲିକିରି କେନ୍ସି ଜିନିଷରେ। ଆଉ ତାପରେ ଏଇଟା ମାନେ ପେପର୍ ପକେଇକିନା ଉପରେ ଫେର୍ ଡବା ମାନେ ଥୁଇମି। ଆଉ ଆଜିକାଲି ଫ୍ରେଣ୍ଡସ୍ ମଡୁଲାର କିଚେନ୍ ଲାଗି ବେଶୀ ହେତ୍କି ତ ମଇଲା ମାନେ ହେବାକେ, ଯାହାର ମଡୁଲାର କିଚେନ୍ ଅଛି ତାକେ ତ ମାନେ ହେତ୍କି ଟେନସନ୍ ନାଇଁନ, କେନ୍ତା ବୋଲେ ଡଷ୍ଟ ବେଶୀ ଭିତରକେ ନାଇଁ ଯାଏ। ଆଉ ଏନ୍ତା ମାନେ ଓପେନ୍ ଯେନ୍ ଥାକ୍ ମାନେ ଅଛି, ସେଟା ତ ବହୁତ ମଇଲା ହଉଛେ, କାଁ କରିବି। ଆଉ ନାଇଁ ସଫା କଲେ ମାସକୁ ଖେନା ଭଲ୍ ଲାଗେ, ତ ଡଷ୍ଟ ବି ଉଡ଼ୁଛି, ତାପରେ ଝୁଲା ଝୁଲି କେନ୍ କାଣା ହେନ୍ତା ହେଇକିରି ଅସ୍କଟ ଲାଗୁଛେ। ତ ସେଟା ମୁଇଁ ଭଲସେ ଏଇଟା ପେପର୍ ଫେପର୍ ପକେଇକିରି ଡବା ମାନେ ସବୁ ଚୁନ୍ତି ଚୁନ୍ତା କରି ରଖି ଦେସି। ଆମର ଗୋଟେ ଆଦତ ଫ୍ରେଣ୍ଡସ୍, କେନ୍ସି ଡବାର ବି ଜିନିଷ ସରିଗଲା ତ ସେ ଡବା ମୁଇଁ ଫେର୍ ମାଜ୍ସି ଆଉ ରଖ୍ସି। ତ ମୋର୍ ଡବାର ବି ହେନ୍ତା ମଇଲା ହୁଏ ନାଇଁ, ସଫା ଥିସି। ତଥାପି ବି ପୋଛି ପୁଛା କରି ରଖବାର୍ କଥା, ପୋଛିକରି ରଖିଲେ ସଫା ଲାଗ୍ସି। ଆଉ ଆଜି ଆମର ଛାଡ଼ଖାଇ ବି ଆଏ ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, ଆଜି ଛାଡ଼ଖାଇ ସ୍ପେଶାଲ୍ ଚିକେନ୍ ଆଉ ଭାତ ଆଉ ମଟନ୍। ଇନ ବରଗଡ଼ରେ ଭଲଟା ନାଇଁ ମିଲବାର୍ ନ, ତ ଚିକେନ୍ ହେଥିର୍ ଲାଗି ଆନିଥିଲି। ଚିକେନ୍ ଭାତ ଆଜି ବେଶୀ କିଛି କରି ନାଇଁ ପାରିନ, କେନ୍ତା ବୋଲେ କାମ ଥିଲା ବହୁତ।
ପଡ଼ିବ।
ହେଟା ଦେ, ହେଟା ଦେ, ଦେ। କିଏ କିଏ ଖେଲମା? କିଏ ଖେଲମା କହିଦେ। କିଏ ଖେଲମା କହ? କିଏ? ଏଗୋ। କିଏ ଖେଲମା? ମାନେ ମୁଇଁ ଅନେକ ଖାନେ। କିଏ ଖେଲମା? ମୁଇଁ ନାଇଁ ଖେଲେ, ମୁଇଁ ନାଇଁ ଖେଲେ। ତୁଇ କାର ସାଙ୍ଗେ ଖେଲବୁ? କାର ସାଙ୍ଗେ? ମୁଇଁ ନାଇଁ ଖେଲେ, ଏଇଟା ରଖି ପକେଇବି। ତୁଇ କାର ସାଙ୍ଗେ ଖେଲବୁ କହ? କିଏ ଖେଲମା କହ? କିଏ ଖେଲବା? କିଏ? ମୁଇଁ କିଏ? ହଁ। ମା କିଏ? କିଏ କିଏ ଖେଲବା? ଦୁଇ ସାଙ୍ଗ। କିଏ? କହିଦେ ଟିକେ, ଦୁଇ ସାଙ୍ଗ। ଆମେ ଦୁଇ ସାଙ୍ଗ ଖେଲୁଛୁ। ଧର, କହିଦେ ଟିକେ, ହେଡ଼େ ଦେଖ, ହେଡ଼େ ଦେଖ, ଇନକେ ଦେଖ, ଇନକେ ଦେଖ, ଟିକେ ଦେଖ, ଟିକେ ଦେଖ। ଆମେ ଦୁଇ ସାଙ୍ଗ ଖେଲୁଛୁ, ଭଲ କହିଦେ। ଆମେ ଦୁଇ।
ହାଇ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ଆମେ ବି ଭଲ୍ ଅଛୁ ଫ୍ରେଣ୍ଡସ୍। ଆଉ ଆଜି ପୁରା ଦିନ ସାରା ଫୁଲ୍ ବିଜି ଫ୍ରେଣ୍ଡସ୍। ଆଜ ମଙ୍ଗଳବାର ହେଇଗଲାନ, କାଲି ବୁଧବାର, ଆମର ପରଦିନ ପହିଲା ଗୁରୁବାର ମଗଶିର ମାସର। ତ ଆଜି ପୁରା ଫୁଲ୍ ବିଜି, ସବୁ ସଫା ରଫା କରୁଥିଲି ମୁଇଁ। ତ ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍, ଚାହା ଚୁଇ ପିଇ ସାରିଲିନ। ଦେଖ, ଥାକ୍ ସଫାସଫି କରିକିରି ଆଜି ସବୁ ରଖିଛେ ଏଇଟା ମୁଇଁ। ବହୁତ ମଇଲା ହେଇଯାଇଥିଲା ନା ଇନ, ବହୁତ ଡଷ୍ଟ ବେଲେ ଏତ୍କି ଡଷ୍ଟ ଉଡ଼ୁଛେ ଯେ ନାଇଁ କହୁନ। ଡଷ୍ଟ ତ ଡଷ୍ଟ, ସେଥିପାଇଁ ମକଡ଼ା ଜାଲ ବହୁତ ହଉଛନ୍, କେତନି କେତେ ବେଲେ କେତନି କେତେ। ସେଥିର୍ଲାଗି
ଘର ସଫା ଟିକେ ମାନେ ବାକିଟା ପଛେ ନାଇଁ କଲେ ଚଲବା, ବାକି ସୋମବାର ଦିନ ତ ଅନ୍ଧୁ ହୁନ୍ଧା ଗଲା ସୋମବାର ବା ହଁ, ଗଲା ହପ୍ତା କେବେ ଗୋଟେ ଅନ୍ଧୁ ହୁନ୍ଧା ଝାଡ଼ି ହେଇଥିଲି ସବୁ, ବାକି ରହିଯାଇଥିଲା ଏଇ ଥାକ୍ ଥୁକା ଝାଡ଼ବାର୍ କାମ, ଯେନ୍ଟାକି ଆଜିକା ସରାଲି। ଖାଲି ବେଡ଼ରୁମ୍ରଟା ଟିକେ ରହିଯାଇଛି, ବେଲେ ହେତେ ମଇଲା ନାଇଁ ହେଇ ବେଡ଼ରୁମ୍ର ବୋଲୁନ୍ ତ କପଡ଼ା ଲତାରଟା ସେଟା ମୁଇଁ ମଗଶିର ସରୁ କର୍ମି। ଆଜିକା ସବୁ ସଫା ରଫା କରିଦେଲି, ଝଡ଼ାଝୁଡ଼ି କରିଦେଲି ଥାକ୍ ଥୁକା। ଆଉ କାଲିକା ସବୁ ଖାଲି ବେଡ଼ସିଟ୍ ବି ଚେଞ୍ଜ କରିଦେଲି। କାଲି ଖାଲି ସ୍କ୍ରିନ୍ ମାନେ ଚେଞ୍ଜ କାଚମି ଆଉ ପାପୋଛ ଚେଞ୍ଜ କର୍ମି, ବେସ୍ ଏତ୍କି କାମ। ଗରମ ପାଣି ପିଉଛେ। ବଂଶ ଯାଇଛେ ଉପରକେ ଖେଲି, ଯାଇସି ଦେଖିମି ତାକେ କାଣା କରୁଛେ ଯେ, ଆଇଲେ ପଢ଼ାମି ଟିକେ ତାକେ, ତାପରେ ଫେର୍ ରୁଟି ରୁଟା ଯାହା ବନାବାର କଥା ବନାମି। ତ ଫ୍ରେଣ୍ଡସ୍, କାଲି ଯେନ୍ ମୁଇଁ ବୁକ୍ ଫେୟାର୍ ଯାଇଥିଲି, ତ ବଂଶର ଲାଗି ମୁଇଁ ବହୁତ ଦିନୁ ହେଲାନ ଗୋଟେ ବହି ଖୋଜୁଥିଲି, ଯେନ୍ଟାକି ବୁକ୍ ଫେୟାର୍ରେ ମିଲିଗଲା। ଆଉ ବଲାଙ୍ଗୀର ଛାନ୍ ମାରି ଦେଇଥିଲି ନ, ମାନେ ବହି ଦୋକାନ ତ ନାଇଁ ମିଲୁଥାଇ ସେ ବହି। ବହୁତ ବଢ଼ିଆ ବହିଟେ। ଆପଣଙ୍କର ଘରେ ବି ଯଦି ଛୋଟ ଛୁଆ ଅଛନ୍ ତ ଏଇ ବହି ନିଶ୍ଚୟ ଘିନୁନ୍ ଆର୍ ଛୁଆମାନଙ୍କୁ ଏ ବହିରେ ହିଁ ମାନେ ଦେଖେଇକିନା ଅଭ୍ୟାସ କରୁନ୍। ଫାର୍ଷ୍ଟ ତ ଏତାର୍ ଲାଗି ମାନେ ସେ କ୍ରେୟନ୍ସ ଗେରାବା ବୋଲିକିନା ମାନେ ଏଇଟା ସେ କଲରିଂ ବୁକ୍ ଗୁଟେ ଆନିଛେ, ଯେନ୍ଟାକି ମାନେ ତାର୍ ହାତ ଟିକେ ଫ୍ରି ହେବା, ଘାରବା ଖାଲି ବୋଲିକିରି। ଆଉ ଗୋଟେ ଏଇଟା ରାଇମ୍ସ ବହି, ଯେନ୍ଟାକି ନର୍ସରୀ ରାଇମ୍ସ, ତାକେ ଗୋଟେ ଗୋଟେ ରାଇମ୍ସ ଶିଖାମି ବୋଲିକିରି ତାର୍ ଲାଗି ଆନିଛେ। ଆଉ ଗୋଟେ ବହି ହେଲା ଫ୍ରେଣ୍ଡସ୍ ଏଇଟା ଅଲ୍ ଇନ୍ ୱାନ୍। ଇ ବହିର କଥା ମୁଇଁ ଯେନ୍ କହୁଥିଲି, ଏଥିରେ ସବୁ ଜିନିଷ ଆପଣମାନେ ପାଇପାରିବେ। ଛୁଆମାନଙ୍କର ମାନେ ଆଲଫାବେଟ୍ସ ପାଇପାରିବେ, ହିନ୍ଦୀର ବର୍ଣ୍ଣମାଲା ପାଇପାରିବେ, ଫ୍ରୁଟ୍ସ, ଭେଜିଟେବୁଲ୍ସ, ମାନେ ତାପରେ ଟ୍ରାନ୍ସପୋର୍ଟିଂ ସବୁ ଜିନିଷ, ତାପରେ ଫେଷ୍ଟିଭାଲ୍ସ କାଣା କାଣା ଅଛି ଆମର୍, ବର୍ଡସ୍, ଫ୍ଲାୱାର୍ସ, ସବୁ ଜିନିଷ ଇନୁ ପାଇପାରିବେ। ଏନ୍ତାକି ଟେବୁଲ୍ ତକ୍ ବି। ଇ ବହି ବହୁତ ହି କାମ ଦେବା, ମାନେ 2ରୁ 3 କ୍ଲାସ୍ ତକ୍ ଇ ବହି ତାକେ ଇହାଦେ କାମ ଦେବା। ତ ଏଇଟା ଆନିଥିଲି ମୁଇଁ, ଏଡ଼େ ମୋଟା ବହି ଗୋଟେ ଦେଖୁନ୍ ଏଇଟା। ଏଇଟା ଆନିଛେ। ଆଉ ଆନିଛେ ମୁଇଁ ରଙ୍ଗୋଲି ଇ ଛାଞ୍ଚ। ଯେନ୍ଟାକି ଫ୍ରେଣ୍ଡସ୍ ମତେ ମୁରୁଜ ଦେଇ ଠିକ୍ କରି ଆସେ ନାଇଁ, ତ ମୁଇଁ ଏଇଟା ଆନିଛେ। ଏଇଟା କାର୍ତ୍ତିକ ମାସ ଲାଗି ଗୁଟେ। ଦିୱାଲି ବେଲେ ଆଉ ବୈଭବ ଲକ୍ଷ୍ମୀ କର୍ମି ମୁଇଁ ନା, ତ ସେତେ ବଢ଼ିଆ କାମ ଦେବା। ପହିଲା ପ୍ରଥମାଷ୍ଟମୀ ଆଗରୁ ଆମର ମାନେ ଝୁଟି ନାଇଁ ପଡ଼େ, ମୁରୁଜ ପଡ଼୍ସି, ସେଥିରେ ବି କାମ ଦେବା ବୋଲିକିରି ଏଇଟା ମୁଇଁ ଆନିଛେ। ଏତ୍କି ହିଁ ଜିନିଷ୍ ଆନିଛେ।